ମାଗଣା ପାଇଲ ଏତିକ ଲୁଗା ନାଇଁ?
ଦବନି ଆଉ, ସମସ୍ତେ ଜାଣିଛନ୍ତି ତମେ ଖାଇଲେ କାହାକୁ ଅନାଅନି କି କାହାକୁ ଦିଅନି।
ଭାଇ ପାଖରେ ଥିଲା ଏଇଠି ପାଖାପାଖି।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ମୁଁ ଉଠିକି ମୋର ଗାଧୁଆ ପାଧୁଆ ସବୁ ସରିଛି। ଏବେ 6:30 ହେଇଛି। ତ ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ବ୍ରେକଫାଷ୍ଟ ହେବ। ତାପରେ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଦେନ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ହେଉଛି ଦହିବରା। ଯେହେତୁ ଆମେ ଦିଲ୍ଲୀରେ ଦହିବରା ମାନେ ପାଉନୁ, କେବଳ ଘରେ ବନେଇକି ଖାଇପାରିବ। କିନ୍ତୁ ଯେତେ ଘରେ ବନେଇଲେ ବି ବାହାରେ ଯେଉଁ ଠେଲା ଗାଡ଼ିରେ ଯେଉଁ ଟେଷ୍ଟ ଥାଏ, ସେଟା ଘରେ ଆସେନି। ତେଣୁ ଆମେ ଯେବେ ବି ଓଡ଼ିଶା ଆସୁ, ସବୁବେଳେ ଦହିବରା ହିଁ ଆମର ଆଗ ଥାଏ। ତ ଆଜିର ବ୍ରେକଫାଷ୍ଟରେ ଦହିବରା। ତ ଚାଲନ୍ତୁ ଦହିବରାକୁ ଖାଇଦେବା ଆଉ ତାପରେ ସବୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ।
ଏଇଟା କାହାର ଦେଇଥିଲେ? ରାଧା?
ଏଇଟା ଆମ ଘର।
ଆଚ୍ଛା।
ବୋଉ ଏଇଟା ଦେଇଥିଲା ଆଉ ଗୋଟେ ଲୁଗା ଯୋଉଟା ମୁଁ ପିନ୍ଧିକି ଆସିଥିଲି ସେଇଟା ଦେଇଥିଲା। ଆଉ ତାପରେ ଏଇଟା ଗୋଟେ ଲୁଗା।
ମାଗଣା ପାଇଲ ଏତିକ ଲୁଗା ନାଇଁ?
ଏଇଟା ଲୁଗା, ଏ ଜରି ଦେଖ। ଏଇଟା ଗୋଟେ ଲୁଗା, ତାପରେ ଏଇଠି ଗୋଟେ ଲୁଗା, ତାପରେ ଏଇଟା ଗୋଟେ ଲୁଗା ଆଉ।
ଲୁଗା କମ୍ପାନୀ ବି ସବୁ ଠାକୁରଙ୍କ ନାଁରେ, ରାଧା କ'ଣ, ମହାକାଳୀ, ତୁଳସୀ।
ଏତକ ଗଲା ମୋର।
ଏଠୁ ଏତକ। ଆଚ୍ଛା, ଏଇଟା ବି ତମର।
ଇଏ ବ୍ଲାଉଜ ଖଣ୍ଡେ, ଏଇଟା ଗୋଟେ ବ୍ଲାଉଜ, ଏଇଟା ଡିଜାଇନ ବ୍ଲାଉଜ, ଆର ହାତରେ ଏମିତି ଡିଜାଇନ ଅଛି।
ହାତଟା କ'ଣ ଚିରା ଏମିତି?
ଡିଜାଇନ ଏଇଟା।
ଆଚ୍ଛା, ଡିଜାଇନ। ମୁଁ କହିଲି ଚିରା ବୋଧେ।
ଏ ବ୍ଲାଉଜଟା ବୋଉ ଦେଇଛି ସେ ଲୁଗା ସହିତ। ଆଉ ଇଏ ସାୟା ମିଳିଛି, ତିନି ଖଣ୍ଡ ସାୟା ମିଳିଛି, ତିନି ଖଣ୍ଡ ବ୍ଲାଉଜ ମିଳିଛି। ତାପରେ ତମର ଦୁଇଟା ଗଞ୍ଜି ଆଉ ଦୁଇଟା ଚଡ଼ି ମିଳିଛି। ଆଉ ଏତକ ସବୁ କପଡ଼ା ମିଳିଛି। ହଳେ, ଦୁଇ ହଳ, ତିନି ହଳ, ଚାରି ହଳ, ପାଞ୍ଚ ହଳ କପଡ଼ା ମିଳିଛି। ଆଉ ଦେଇଛନ୍ତି ସବୁ ଡ୍ରେସ୍ ପାଇଁ ପଇସା ଦେଇ ଦେଇଛନ୍ତି। ଆଉ ଆମ ଘରୁ ଦେଇଛନ୍ତି ଏଇଟା ଗୋଟେ ଡ୍ରେସ୍, ଗୋଟାଏ ପିନ୍ଧିକି ଆଇଥିଲ, ଏଇଟା ଗୋଟେ, ଦୁଇଟା ଡ୍ରେସ୍ ଦେଇଛନ୍ତି। ଆଉ ଏଇଟା ଗୋଟେ ନାନୀ ଦେଇଛି ଜିନ୍ସ ପ୍ୟାଣ୍ଟ, ଗଞ୍ଜି। ବାସ୍, ଏତିକି ଜିନିଷ ଆମର ମିଳିଛି। ଏତିକିର ଗୋଟେ ଫଟୋ ଉଠେଇଦିଅ। ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ସାର୍ଟ, ଆଉ ୟାଙ୍କର ଦୁଇଟା ଗଞ୍ଜି, ଦୁଇଟା ଚଡ଼ି, ମୋର ତିନି ହଳ ବ୍ଲାଉଜ ଆଉ ତିନିଟା ସାୟା ମିଳିଛି। ଏଇଟା ଗୋଟେ ଲୁଗା, ଲୁଗା।
ଚାଲିଛି।
ସେ ମୋ ପାଇଁ।
କଥା ଚାଲିଛି।
ସେଠୁ କାଳି ଆସିକି ଗଲା ଯାଛା ଆସି କହିଲେ ବାର କଥା କି କହିଲେ କାନ୍ଦିଲା ବୋବେଇଲା ସେଠୁ ପଢନ୍ତେ।
ଆମ ଘର ଭିତରେ ଚଢ଼େଇ, ଘର ଭିତରେ ଚଢ଼େଇ ବଇଛନ୍ତି। ଆମ ଘର ଭିତରେ ଚଢ଼େଇ ପଶିକି ଖାଉଛନ୍ତି।
ଦେବି ନା।
ଆମ ଘର ଭିତରେ ଚଢ଼େଇ।
ଯାଇଥିଲା ବା।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଚଢ଼େଇମାନେ ଆମ ଘର ଭିତରେ ପୁରା ଖାଉଛନ୍ତି। ଆକ୍ଚୁଆଲି ମୋ ହଜବେଣ୍ଡକୁ ନା ବହୁତ ଭଲ ଲାଗନ୍ତି ପଶୁ ପକ୍ଷୀ। ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ତାଙ୍କୁ। ତ ସେ ମୋ ହଜବେଣ୍ଡ ଏଇଠି ମୁଢ଼ି ଦୁଇଟା ପକେଇଦେଲେ, ସେ ଖାଉଛନ୍ତି।
ବସିକି ଏକୁଟିଆ ଏକୁଟିଆ ସବୁ ଖାଉଛନ୍ତି। ମୋତେ ଟିକେ ବି ଦଉନାହାନ୍ତି କି ମୋ ଆଡ଼ିକି ଟିକେ ଚାହୁଁନାହାନ୍ତି। ଟିକେ ଦିଅ। ହଁ, ଦଉନ ଦଉନ। ନିଦରୁ ଉଠିକି ଖାଉଛ ବୋଧେ, ବ୍ରସ୍ କରିନ? କରିଛ? ଆଁ, ଆଉ ମୋତେ ଟିକେ ଦଉନ ନା? ଦବନି ଦବନି? ଆଉ ସମସ୍ତେ ଜାଣିଛନ୍ତି ତମେ ଖାଇଲେ କାହାକୁ ଅନାଅନି କି କାହାକୁ ଦିଅନି। ବ୍ରାହ୍ମଣ ଲୋଭି ଆଉ ସେଠି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରୁଟି କରୁଛି ବର୍ତ୍ତମାନ। ଯେହେତୁ ରାତି ହେଇଛି, ତ ଡିନର ପାଇଁ ରୁଟି ଚାଲିଛି। ତ ରୁଟି କରିଦେବା, ତାପରେ ଆଉ ଡାଲମା ଭଜା ବି ହେଇସାରିଛି। ଆଜି ରୁଟି ଡାଲମା ଭଜା ଖିଆ ହବ। ତାହେଲେ ବି ତ ସବୁ ଜିନିଷ କରିବାକୁ ତ ପଡ଼ିବ। ଡିନର। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope video ଭଲ ଲାଗିବ। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ତ ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନଙ୍କୁ ମୋର ଶାଶୁଘର ଭିଡ଼ିଓ ଭଲ ଲାଗୁଥିବ, କାରଣ ଆପଣମାନେ ଦିଲ୍ଲୀରେ ମୋତେ ସବୁବେଳେ ଦେଖିଥିଲେ ଆଉ ଏଥରକ ଏବେ ଶାଶୁଘର ଲୁକ୍ ପୁରା ଦେଖୁଛନ୍ତି, ଶାଶୁଘର ବୋହୂ ଲୁକ୍ରେ ଦେଖୁଛନ୍ତି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।